ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆଇନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। କମିଟିରେ ସ୍ଥାନ ପାଇଲେ 10 ଜଣ ସଦସ୍ୟ। ନୂଆଖାଇ ପରଦିନ ଛୁଟି ଘୋଷଣା। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟେରିଆଲ କୋର୍ଟ ଛୁଟି। ସରକାର ଆଣିବେ ହେରିଟେଜ୍ ପଲିସି। ଖୁବ୍ ଶୀଘ୍ର ଗଠନ ହେବ ଟାସ୍କ ଫୋର୍ସ। ରାଜ୍ୟର 3000ରୁ ଉର୍ଦ୍ଧ୍ୱ ପୁରୁଣା କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରସ୍ତୁତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବୈଠକ ଡାକି ବିଚାର ବିମର୍ଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ପୂର୍ବ ସରକାରର ମୋ ସରକାର ଢାଞ୍ଚାରେ ଚାଲିବ ପ୍ରଶାସନିକ କଳ। ରହିବେନି ଅଧ୍ୟକ୍ଷ କି ସଚିବ। ଲୋକଙ୍କ ମତାମତ ଆଧାରରେ ନିର୍ଦ୍ଧାରଣ ହେବ ନୀତି। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ଦୁଇ ଅତ୍ୟାଧୁନିକ ଜାହାଜ। ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରିକୁ ଲୋକାର୍ପଣ କରିବେ ପ୍ରତିରକ୍ଷା ମନ୍ତ୍ରୀ। ରାତି ପାହିଲେ ଆଗମନ କରିବେ ଗଜାନନ। ସବୁଠି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭଳିକି ଭଳି ତୋରଣରେ ସଜେଇ ହେଉଛି ମଣ୍ଡପ। ନିମିଷକେ ଭାସିଗଲା ସବୁକିଛି। କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଡୋଡାରେ ବାଦଲ ଫଟା ବର୍ଷାରେ ଆସିଲା ହଠାତ୍ ବନ୍ୟା। ଭାସିଗଲା ଅନେକ ଘର। ସାମ୍ନାକୁ ଆସିଲା ଘଟଣାସ୍ଥଳର ଭୟଙ୍କର ଚିତ୍ର। ବନ୍ତାରାରେ ପଶିବ ଏସ୍ଆଇଟି ଟିମ୍। ହାତୀ ଅଧିଗ୍ରହଣ ପ୍ରକ୍ରିୟାରେ କରାଯିବ ତଦନ୍ତ। ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଭାବିତ ହେଉଥିବା ଅଭିଯୋଗ। ଆତ୍ମନିର୍ଭର ଭାରତ ଦିଗରେ ଆଉ ପାଦେ ବଢ଼ିଲା ଦେଶ। ଗୁଜରାଟରେ ବିଶାଲ ଇଭି ପ୍ଲାଣ୍ଟକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି 100ରୁ ଅଧିକ ଦେଶକୁ ବିଦ୍ୟୁତ ଓ ବ୍ୟାଟେରୀ କାର୍ ରପ୍ତାନୀ କରିବ ଭାରତ।